ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ସେପ୍ଟେମ୍ବର 7 ମଙ୍ଗଳବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, 9 ବର୍ଷରେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କ ମୁଣ୍ଡରେ ଅଢ଼େଇ ଗୁଣ ବଢ଼ିଛି ଋଣ। ରାଜ୍ୟର କ୍ଷମତାସୀନ ନବୀନ ପଟ୍ଟନାୟକ ସରକାର ବିକାଶ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ଥିବା କହୁଥିଲେ ମଧ୍ୟ ଗତ 9 ବର୍ଷ ମଧ୍ୟରେ ରାଜ୍ୟରେ ମୁଣ୍ଡପିଛା ଋଣ ବୋଝ ଅଢ଼େଇ ଗୁଣା ବୃଦ୍ଧି ପାଇଛି। ଅର୍ଥାତ୍ 2011ରୁ 2012 ଏବଂ 2020ରୁ 2021 ଆର୍ଥିକ ବର୍ଷ ମଧ୍ୟରେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କ ମୁଣ୍ଡରେ ଋଣ ବୋଝ ଅଢ଼େଇ ଗୁଣ ବଢ଼ିଛି। 2010-11 ଆର୍ଥିକ ବର୍ଷରେ ମୁଣ୍ଡପିଛା ଋଣ ଭାର ପରିମାଣ 9144 ଟଙ୍କା 40 ପଇସା ଥିବାବେଳେ 2020-2021 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହା 23,761 ଟଙ୍କା 83 ପଇସାକୁ ବୃଦ୍ଧି ପାଇଛି। ଗତକାଲି ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏକ ଲିଖିତ ପ୍ରଶ୍ନ ଉତ୍ତରରେ ଏହା କହିଛନ୍ତି। ନମ୍ବର 2, ଜୀବନ ହାରିଲେ ଆଉ ଜଣେ ଚାଷୀ। ବଲାଙ୍ଗୀର ଜିଲ୍ଲାରୁ ପୁଣି ଆସିଛି ଚାଷୀ ମୃତ୍ୟୁ ଅଭିଯୋଗ। କିଛି ଦିନ ପୂର୍ବେ ଜିଲ୍ଲାର ରେଚକା ବନଛର ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ବେଳେ ଏବେ ଆଉ ଜଣେ ଚାଷୀ ଜୀବନ ହାରିଛନ୍ତି। ମୃତକ ଜଣକ ହେଲେ ପାଟଣାଗଡ଼ ଭାଲୁଚୋରି ଗାଁର ଚାଷୀ ଯୁଧିଷ୍ଠିର ହୋଇ। ଯୁଧିଷ୍ଠିର ଜଣେ ଭାଗ ଚାଷୀ ହୋଇଥିବା ବେଳେ ଚାଷରେ ହୋଇଥିବା କ୍ଷତି ପାଇଁ ସେ ଆତ୍ମହତ୍ୟା କରିଥିବାର ପରିବାର ଲୋକ କହିଛନ୍ତି। ନମ୍ବର 3, 13ରେ କଟକ ବନ୍ଦ। ପୂଜା ପାର୍ବଣରେ ମୂର୍ତ୍ତି ଉଚ୍ଚତାକୁ କେନ୍ଦ୍ର କରି କଟକରେ ବିବାଦ ଦେଖାଦେଇଛି। ସରକାରୀ କଟକଣାକୁ ବିରୋଧ କରି ଆସନ୍ତା 13 ତାରିଖରେ କଟକ ବନ୍ଦ ପାଇଁ ବିଜେପି ଡାକରା ଦେଇଛି। ସରକାରଙ୍କ କଟକଣା ଅନୁଯାୟୀ 4 ଫୁଟ ଉଚ୍ଚତା ତଳକୁ ମୂର୍ତ୍ତି ଓ ପରଦା ପଛରେ ମା ଦୁର୍ଗାଙ୍କ ପୂଜା କରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ବିଜେପି ଖୋଲାଖୋଲି ବିରୋଧ କରିଛି। ଦୋକାନ ବଜାରଠାରୁ ସବୁ ଖୋଲାଯାଇଛି, ହେଲେ ଦୁର୍ଗା ପୂଜା ଉପରେ ସରକାରଙ୍କ କଟକଣାକୁ ନେଇ ପ୍ରଶ୍ନ କରିଛନ୍ତି ବିଜେପି ନେତା। ନମ୍ବର 4, ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଆସନ୍ତା ବର୍ଷରୁ ସୁନ୍ଦରଗଡ଼ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ଆସନ୍ତା ବର୍ଷରୁ ସୁନ୍ଦରଗଡ଼ ମେଡିକାଲ କାର୍ଯ୍ୟକ୍ଷମ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। 2022-2023ରୁ ଆଡମିସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। 100 ଏମ୍ବିବିଏସ୍ ସିଟ୍ ଏବଂ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆରମ୍ଭ ପାଇଁ ପ୍ରସ୍ତୁତି କରାଯାଇଛି। 271 ଜଣ ଷ୍ଟାଫଙ୍କୁ ନେଇ ନିଯୁକ୍ତି ଦିଆଯିବ ବୋଲି ବ୍ୟବସ୍ଥା କରାଯାଉଛି। ସେପ୍ଟେମ୍ବର 26 ତାରିଖ ସୁଦ୍ଧା ରାଜ୍ୟ ସରକାର ମେଡିକାଲ ସିଟ୍ ପାଇଁ ଆବେଦନ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 6, ଓଭାଲରେ 50 ବର୍ଷ ପରେ ଟିମ୍ ଇଣ୍ଡିଆ ରଚିଲା ଇତିହାସ। ଚତୁର୍ଥ ଟେଷ୍ଟକୁ 157 ରନ୍ରେ ଜିତି ନେଇଛି ବିରାଟ ବାହିନୀ। ଦୀର୍ଘ 50 ବର୍ଷ ପରେ ଭାରତ ଲଣ୍ଡନର ଦି ଓଭାଲ ଇଂଲଣ୍ଡକୁ ପରାସ୍ତ କରି ନୂଆ ଇତିହାସ ସୃଷ୍ଟି କରିଛି। ଦ୍ୱିତୀୟ ଇନିଂସରେ ମାତ୍ର 210 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି ଇଂଲଣ୍ଡ ଟିମ୍। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-1ରେ ଆଗୁଆ ହୋଇଯାଇଛି ଟିମ୍ ଇଣ୍ଡିଆ। ବ୍ୟାଟ୍ସମ୍ୟାନଙ୍କ ଉପଯୋଗୀ ଇନିଂସ ଏବଂ ବୋଲରଙ୍କ ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କରିଛି ଇଂଲିଶ ଟିମ୍। ଦ୍ୱିତୀୟ ଇନିଂସରେ 368 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଇଂଲଣ୍ଡ 92 ଓଭର 2ଟି ବଲ୍ ଖେଳି 210 ରନ୍ କରି ଅଲ୍ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ଜସପ୍ରୀତ ବୁମରା, ଶାର୍ଦ୍ଦୁଲ ଠାକୁର ଏବଂ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ ତିନୋଟି ୱିକେଟ୍ ନେଇଛନ୍ତି। ନମ୍ବର 7, ଭାରତକୁ ଟକ୍କର ଦେବା ପାଇଁ ପାକିସ୍ତାନ ଘୋଷଣା କଲା ସ୍କ୍ୱାଡ୍। ଆଇସିସି ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ 15 ଜଣିଆ ସ୍କ୍ୱାଡ୍ର ଘୋଷଣା କରିଛି। ଏହି 15 ଜଣିଆ ସ୍କ୍ୱାଡ୍ ନ୍ୟୁଜିଲାଣ୍ଡ ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ମଧ୍ୟ ଖେଳିବ। ଟିମ୍କୁ ଆସିଫ ଅଲି ଏବଂ ଖୁଶଦିଲ ଶାହା ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଅଭିଜ୍ଞ ଖେଳାଳି ଶୋଏବ ମଲିକ ଏବଂ ସରଫରାଜ ଅହମ୍ମଦଙ୍କୁ ସ୍କ୍ୱାଡ୍ରେ ସ୍ଥାନ ମିଳିନାହିଁ। ବାବର ଆଜାମ ଟିମ୍ର ନେତୃତ୍ୱ ନେବେ। ଅକ୍ଟୋବର 24 ତାରିଖରେ ପାକିସ୍ତାନ ଟିମ୍ ଦୁବାଇରେ ଭାରତକୁ ଭେଟିବ। ଏଥିସହିତ ଟି20 ବିଶ୍ୱକପ୍ ପାଇଁ ବିସିସିଆଇ ମଧ୍ୟ ଜାରି କରିଛି 15 ଜଣିଆ ଖେଳାଳି ଚୟନ। 24 ଘଣ୍ଟା ମଧ୍ୟରେ ଦଳ ଘୋଷଣା ହୋଇପାରେ। ନମ୍ବର 8, 24 ବର୍ଷ ପରେ ଖୋଲିଲା ହସ୍ପିଟାଲର ଲିଫ୍ଟ, ମିଳିଲା ମଣିଷ କଙ୍କାଳ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ବସ୍ତି ଜିଲ୍ଲା ଅନ୍ତର୍ଗତ କାଇଲିରେ ଥିବା ଓପିଇସି ହସ୍ପିଟାଲ ଅଚଳ ହୋଇଥିବା ଗୋଟିଏ ଲିଫ୍ଟ ଦୀର୍ଘ 24 ବର୍ଷ ପରେ ଖୋଲିଛି। ତେବେ ଲିଫ୍ଟ ଖୋଲିବା ପରେ ଏହା ମଧ୍ୟରୁ ଗୋଟିଏ ମଣିଷ କଙ୍କାଳ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 24 ବର୍ଷ ତଳେ କେହି ଏହି ଲିଫ୍ଟ ମଧ୍ୟରେ ଥିବାବେଳେ ଏହା ଅକାମୀ ହୋଇଯାଇଥିଲା। ଫଳରେ ସେହିଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଏବେ କେବଳ କଙ୍କାଳ ଲିଫ୍ଟ ମଧ୍ୟରୁ ମିଳିଥିବାର କୁହାଯାଉଛି। ନମ୍ବର 9, ଆଫଗାନରେ ପାଠପଢ଼ା ଆରମ୍ଭ, କିନ୍ତୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଟଣାଗଲା ପରଦା। ତାଲିବାନ ପଞ୍ଜାରେ ଥିବା ଆଫଗାନିସ୍ତାନରେ ଏବେ ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲିବା ସହିତ କ୍ଲାସ୍ ଆରମ୍ଭ ହୋଇଛି। କିନ୍ତୁ ତାଲିବାନୀଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ର ଏବଂ ଛାତ୍ରୀଙ୍କ ମଧ୍ୟରେ ଦୂରତା ରଖିବାକୁ କଟକଣା ଲାଗୁ କରାଯାଇଛି। କ୍ଲାସରୁମ୍ରେ ପରଦା ଟଙ୍ଗାଯାଇଛି। ପରଦାର ଗୋଟିଏ ପାର୍ଶ୍ୱରେ ଛାତ୍ରୀମାନେ ଏବଂ ଅନ୍ୟପଟେ ଛାତ୍ରମାନେ ବସି ପାଠ ପଢ଼ୁଛନ୍ତି। କେହି କାହାକୁ ଯେମିତି ଦେଖିପାରିବେ ନାହିଁ, ସେଥିପାଇଁ ପରଦା ମଧ୍ୟ ଲଗାଯାଇଛି। ସେହିପରି ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ହିଜାବ ପରିଧାନ କରିଛନ୍ତି। ନମ୍ବର 10, ତାଲିବାନୀ ଶାସନର ମୁଖ୍ୟ ହେବେ ମୁଲ୍ଲା ହସନ। ପାକିସ୍ତାନ, ଚାଇନା, ରୁଷକୁ ନିମନ୍ତ୍ରଣ। ଦୀର୍ଘ ଦିନର ଆଲୋଚନା ଏବଂ ପଞ୍ଜଶୀର ଲଢ଼େଇ ଭିତରେ ତାଲିବାନ ପକ୍ଷରୁ ଆଫଗାନିସ୍ତାନରେ ଗଠନ ପାଇଁ ପ୍ରକ୍ରିୟା ଚୂଡ଼ାନ୍ତ କରାଯାଇଛି। ତାଲିବାନ ପକ୍ଷରୁ ଆଫଗାନର ମୁଖ୍ୟ ବା ରାଷ୍ଟ୍ରପତି ଭାବରେ ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ମନୋନୀତ ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ତାଲିବାନ କହିଛି ଯେ ବୁଧବାର ଦିନ ବିଧିବଦ୍ଧ ଭାବରେ ଆଫଗାନିସ୍ତାନରେ ତାଲିବାନୀ ଶାସନ ଆରମ୍ଭ ହେବ। ସେହିଦିନ ସରକାର ଗଠନ ସମ୍ପର୍କରେ ଘୋଷଣା ହେବ। ସରକାର ଗଠନ ଉତ୍ସବରେ ଯୋଗଦେବା ପାଇଁ ତାଲିବାନ ପକ୍ଷରୁ ପାକିସ୍ତାନ, ଚାଇନା, ରୁଷ ଏବଂ କତାର ସହିତ ଇରାନକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।